ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଦି। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଏବେ ନେଇଛି ନୂଆ ମୋଡ଼। ରାଜନୈତିକ ଶତ୍ରୁତା ନୁହେଁ, ହତ୍ୟା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିବା ଚାର୍ଜସିଟ୍ରେ ଦର୍ଶାଇଛି ପୋଲିସ। ଆଉ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ଯେ ଜଣେ ମହିଳାଙ୍କ ସହିତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର କିଛି ଆପତ୍ତିଜନକ ଫଟୋ ଏବଂ ଏକ ପେନ୍ଡ୍ରାଇଭ୍ ପୀତବାସଙ୍କ ହାତରେ ପଡ଼ିଥିଲା। ସେହି ଆପତ୍ତିଜନକ ଫଟୋ ଆଉ ପେନ୍ଡ୍ରାଇଭ୍ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛି। ସେହି ଫଟୋ କାଳେ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ପୀତବାସ, ସେହି ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଥିବା ମୃତ ପୀତବାସଙ୍କର ଭାଇ କହିଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ଥିବା ଏହି ପୃଷ୍ଠାକୁ ଦେଖନ୍ତୁ। ଏଥିରେ ଅତ୍ୟନ୍ତ ସାଂଘାତିକ ତଥ୍ୟର ଖୁଲାସା ହୋଇଛି। 2025 ଅକ୍ଟୋବର 25 ତାରିଖରେ ମୃତ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡାଙ୍କ ଏହି ସ୍ୱୀକାରୋକ୍ତିକୁ ଭଲ ଭାବରେ ପଢ଼ନ୍ତୁ। ଏଥିରେ ଲେଖାଯାଇଛି ଯେ ଅକ୍ଟୋବର 25 ତାରିଖରେ ସ୍ୱାମୀଙ୍କ ପଇତାରେ ଲାଗିଥିବା ଏକ ଚାବି ଆଣି ତାଙ୍କୁ ଜିମା ଦେଇଥିଲା ପୋଲିସ। ସେହି ଚାବି ପୀତବାସଙ୍କ ଆଲମିରାର ସିକ୍ରେଟ ଚାମ୍ବରର ଥିଲା। ପରିବାର ଲୋକଙ୍କ ଉପସ୍ଥିତିରେ ସେହି ସିକ୍ରେଟ ଚାମ୍ବର ଖୋଲାଯିବାରୁ ସେ ଭିତରେ ଏକ ବଡ଼ ଲଫାପାରେ ଏକ ପେନ୍ ଡ୍ରାଇଭ୍ ଓ ଚାରିଟି ରଙ୍ଗୀନ ଫଟୋ ଥିଲା। ଫଟୋଗୁଡ଼ିକରେ ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ଅଶ୍ଳୀଳ ଫଟୋ ରହିଥିଲା। କମ୍ପ୍ୟୁଟରରେ ପେନ୍ ଡ୍ରାଇଭ୍ ଖୋଲିବା ପରେ ମଧ୍ୟ ସେହି ଫଟୋ ରହିଥିବା ପୋଲିସ ଜାଣିବାକୁ ପାଇଥିଲା।
ଚାମ୍ବର ଖୋଲା ହେଲା ପରେ ସେଥିରେ ଗୋଟେ ଯୋଉ ଲଫାଫା ଭିତରେ କିଛି ଫଟୋ ଥିଲା ଓ ଗୋଟେ ପେନଡ୍ରାଇଭ୍ ମଧ୍ୟ ଥିଲା, ଯୋଉଟାକି ପୋଲିସ ସିଜ୍ କରିଥିଲେ। ଆଉ ସେ ଫଟୋ ହଉଛି ଆମର ଫଟୋ ହଉଛି ବିକ୍ରମ ପଣ୍ଡାଙ୍କ ସହିତ ମହିଳାଙ୍କର କିଛି ଆପତ୍ତିଜନକ ଫଟୋ ଥିଲା। ଆମ ସମ୍ମୁଖରେ ହିଁ ପୋଲିସ ସିଜ୍ କରିଛି। ବିକ୍ରମ ପଣ୍ଡା ଭୟଭୀତ ଥିଲେ କାଳେ ଭାଇ ସେ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବେ, ତେଣୁକରି ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି ଭାଇଙ୍କୁ ରାସ୍ତାରୁ ହଟାଇବା।
ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଗିରଫ ହୋଇ ଜେଲରେ ଅଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତଦନ୍ତ ବେଳେ ପୋଲିସ କହୁଥିଲା ହତ୍ୟାକାଣ୍ଡ ପଛରେ ବିକ୍ରମ ଓ ପୀତବାସଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ରହିଛି ବୋଲି, କିନ୍ତୁ ଅସଲରେ ରାଜନୈତିକ ଶତ୍ରୁତା ନୁହେଁ ବରଂ ବ୍ୟକ୍ତିଗତ ଶତ୍ରୁତାରୁ ହିଁ ପୀତବାସଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। କାରଣ ଜଣେ ମହିଳାଙ୍କ ସହିତ ବିକ୍ରମଙ୍କ ଅଶ୍ଳୀଳ ଫଟୋ ପୀତବାସଙ୍କ ହାତରେ ଲାଗିବା ପରେ ତାହା ବିକ୍ରମଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବୋଲି ସନ୍ଦେହ କରାଯାଉଛି।
ମୃତ ପୀତବାସଙ୍କ ପରିବାର କହୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ କାଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଯିବ, ସେହି ଡରରେ ବିକ୍ରମ ପୀତବାସଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି ଯେ ପୋଲିସ ସେହି ଫଟୋ ଓ ପେନ୍ ଡ୍ରାଇଭ୍ କୋର୍ଟରେ ଦାଖଲ କରିଛି, କିନ୍ତୁ ସେଗୁଡ଼ିକ ଅଭିଯୁକ୍ତମାନଙ୍କ ଓକିଲଙ୍କୁ ଦେଇନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମକୁ ଫସାଇବା ପାଇଁ ଏଆଇ ଜରିଆରେ ସେହି ଫଟୋ ତିଆରି କରାଯାଇଥାଇପାରେ ବୋଲି ବିକ୍ରମଙ୍କ ଓକିଲ ସନ୍ଦେହ କରିଛନ୍ତି।
ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟରେ ଉଲ୍ଲେଖ କରିନାହାନ୍ତି। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛି। ଆଜିକା ଯୁଗରେ, ମଡର୍ଣ୍ଣ ଯୁଗରେ ବହୁତ ଜିନିଷ ସମ୍ଭବପର। ସେଥିପାଇଁ ଏଇଟାକୁ ଆମେ ଯେ ତାଙ୍କ ବିରୁଦ୍ଧରେ କିଛି ଦେଇ ଦେଇଛନ୍ତି, ସେଇଟା ପୋଲିସର ଏକ ଚାଲ ବୋଲିକି ନ କହି ନ ପାରିବା।
ଆଇନଜୀବୀ ପୀତବାସ ପଣ୍ଡା ବ୍ରହ୍ମପୁର ବିଜେପିରେ ଏକ ଟାଣୁଆ ନେତା ଥିଲେ। ଅନେକ ସମୟରେ ସେ ବିଜେଡି ସରକାରର ଦୁର୍ନୀତିକୁ ନେଇ ସ୍ୱର ଉତ୍ତୋଳନ କରୁଥିଲେ। ଏହାକୁ ନେଇ ତତ୍କାଳୀନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ତାଙ୍କର ଶତ୍ରୁତା ବଢ଼ିଥିଲା। ଦୁହିଁଙ୍କ ଭିତରେ ଥିବା ବିବାଦ ବ୍ୟକ୍ତିଗତ ସ୍ତରରେ ପହଞ୍ଚିବା ହତ୍ୟାକାଣ୍ଡର ଏକ କାରଣ ବୋଲି ପୋଲିସ ଚାର୍ଜସିଟ୍ରେ ଦର୍ଶାଇବା ମାମଲାକୁ ନୂଆ ମୋଡ଼ ଦେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
10ଟି କେନ୍ଦ୍ରୀୟ ଏବଂ 24ଟି ରାଜ୍ୟସ୍ତରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଆଂଶିକ ଅନୁଭୂତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ସକାଳ 8ଟା ପରେ ବନ୍ଦର ପ୍ରଭାବ ବାରି ହୋଇଥିଲା। କିନ୍ତୁ ଅପରାହ୍ନ 3ଟା ପରେ ସବୁକିଛି ସ୍ୱାଭାବିକ ଥିବାର ଦେଖିବାକୁ ମିଳିଥିଲା। ବନ୍ଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତ୍ରୀ ହୀନସ୍ତାର ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ସେଭଳି 5ଟି ଦୃଶ୍ୟକୁ ନେଇ ରିପୋର୍ଟ।
ବନ୍ଦ ବେଳେ ତ ହଇରାଣ ହରକତ ହୋଇଛନ୍ତି ଯାତ୍ରୀ, କିନ୍ତୁ କିଛି ଏମିତି ଘଟଣା ଘଟିଛି ଯାହା ଆନ୍ଦୋଳନକାରୀଙ୍କୁ ଚକିତ କରିଦେଇଛି। ଦେଖନ୍ତୁ ଏ ଦୃଶ୍ୟ। ଦୃଶ୍ୟ ନମ୍ବର 1, ରାୟଗଡ଼ା ସିରିଗୁଡ଼ା ଛକରେ ବନ୍ଦ ପାଳନକାରୀମାନେ ରାସ୍ତା ଅବରୋଧ କରିଥିବା ବେଳେ ହଠାତ୍ ଏକ ବସ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଆନ୍ଦୋଳନକାରୀମାନେ ବସ୍ଟିକୁ ଅଟକାଇବାକୁ ଉଦ୍ୟମ ହେଉଥିବା ବେଳେ ତାର ଗତି ଦେଖି ଛତ୍ରଭଙ୍ଗ ଦେଇଥିଲେ। ଦେଖିବାକୁ ମିଳିଲା ବସ୍ଟି ଦ୍ରୁତ ଗତିରେ ଯାଇ ସିରିଗୁଡ଼ା ଛକଠାରୁ 100 ମିଟର ଆଗରେ ଅଟକି ଯାଇଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ 36 ଜଣ ପୋଲିସ କନଷ୍ଟେବଲ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବସ୍ଟି ହଠାତ୍ ବ୍ରେକ୍ ଫେଲ୍ ହୋଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲା।
ଯୋଉ ପୋଲିସ ଭାଇମାନେ ବସିଥିଲେ, ଆମର କନଷ୍ଟେବଳ ଭାଇମାନେ ଯାଉଥିଲେ ସିଏମ୍ ପ୍ରୋଗ୍ରାମ ନବରଙ୍ଗପୁର, ଯଦି ବ୍ରେକ୍ ଫେଲ୍ ହେଲା ଗାଡ଼ି, ସେ ଗାଡ଼ିକୁ ଯୋଉ ବ୍ୟବହାର କରୁଥିଲେ, ଯଦି ଆ ବଦଳରେ ଗାଡ଼ିଟି ଆଗରେ ଯଦି ଯୋଉ ଯାଇଥିଲେ ଗୁମା ଘାଟି ପାଖରେ ରହିଥାନ୍ତା, 50 ନିରୀହ ଜୀବନ ଯାଇଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା?
ଦୃଶ୍ୟ ନମ୍ବର 2, ଏହି ଯୁବକଙ୍କୁ ଟିକେ ଦେଖନ୍ତୁ। ବରବେଶରେ ବାହାରିଥିଲେ ବାହା ହେବାକୁ। ବର ଗାଡ଼ିକୁ ସିନା ଛାଡ଼ିଦେଲେ ଆନ୍ଦୋଳନକାରୀ, କିନ୍ତୁ ବରଯାତ୍ରୀ ଗାଡ଼ିକୁ ଛାଡ଼ିଲେ ନାହିଁ। ବାଧ୍ୟ ହୋଇ ବର ବେଶଧାରୀ ଯୁବକ ଗାଡ଼ିରୁ ଓହ୍ଲାଇ ଆସି ଆନ୍ଦୋଳନକାରୀଙ୍କୁ ନିବେଦନ କଲା ପରେ ସେମାନେ ଗାଡ଼ିକୁ ଛାଡ଼ି ଦେଇଥିଲେ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଏଭଳି ହଟହଟା ହୋଇଥିଲେ ବାଲେଶ୍ୱରର ଯୁବକ ଫଇମ ଅବଦୁଲ।
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6-2 महीना के पहले से। दो और सर उधर उधर सबको परेशान में हम लोग उधर और नहीं डाल सकते, इसलिए हम लोग और क्या कर सकते। आज होगा जैसा भी करके इंशाल्लाह, आप लोग चाहेंगे तो हो पाएगा, और क्या करना।
ଦୃଶ୍ୟ ନମ୍ବର 3, ଗୁରୁବାର ସକାଳୁ ସକାଳୁ କମ୍ ସଂଖ୍ୟାରେ ବସ୍, ଅଟୋ, ଟ୍ୟାକ୍ସି ଚାଲୁଥିଲା। ପଶ୍ଚିମବଙ୍ଗରୁ ଆସିଥିବା ଏକ ବୃଦ୍ଧ ଦମ୍ପତି ଭୁବନେଶ୍ୱର ରେଳ ଷ୍ଟେସନ ଓହ୍ଲାଇବା ପରେ ନନ୍ଦନକାନନ ଯିବାକୁ ବଡ଼ ହୀନସ୍ତା ହୋଇଥିଲେ। ଅଟୋ ନ ମିଳିବାରୁ ସ୍ୱାମୀ ସ୍ତ୍ରୀ ଧୀରେ ଧୀରେ ଚାଲି ଚାଲି ଯାଇଥିଲେ। ଗୋଡ଼ରେ ଆଘାତ ଲାଗିଥିବାରୁ ବୃଦ୍ଧା ଜଣକ ଖୁବ୍ କଷ୍ଟ ପାଇଥିଲେ।
हम जाएगा चंद्रका अभी।
ଚନ୍ଦ୍ରକା?
हाँ, उधर ही काम करते, उधर रहते हैं।
କେତେବେଳୁ ଆସିଲେଣି?
रातों ट्रेन में आसिल जैसे देखी से बास बंद, बास बंद हो।
ଆଚ୍ଛା, ଆଜି ଷ୍ଟ୍ରାଇକ୍ ବୋଲି ଜାଣିଛନ୍ତି ନା?
नहीं, जानिছি नहीं, जानी से तो घर से निकल भी नहीं।
ଦୃଶ୍ୟ ନମ୍ବର 4, ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତ ବନ୍ଦ ଯୋଗୁଁ ବାଲେଶ୍ୱର ଏହି ପରୀକ୍ଷାର୍ଥୀ ବୁଧବାର ସନ୍ଧ୍ୟାରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ। ସକାଳୁ ରଘୁନାଥପୁର ପରୀକ୍ଷା କେନ୍ଦ୍ରକୁ ଯିବାକୁ ବସ୍ କି ଅଟୋ ପାଇଲେନି। ଚାଲି ଚାଲି ଯିବାକୁ ମନ ସ୍ଥିର କରିଥିଲେ।
ଆଜି ଆଜ୍ଞା ଆରଆରବିର ସେକ୍ସନ କଣ୍ଟ୍ରୋଲରଟା ଥିଲା, ଯୋଉଟାକି ପଡ଼ିଛି ଗୋପୀନାଥପୁରରେ, ପଡ଼ିଛି ଧଉଳି ପାଖ। ନାଇଁ, ଚାଲିକି ତ ଯାଇ ହବନି, ତ କ'ଣ କରିବୁ? ନହେଲେ ନିହାତି ଯାଇ ନପାରିଲେ ଏକ୍ଜାମ କ୍ୟାନସଲ ହେଇଯିବ ମୋର ଲାଗୁଛି ମତେ।
ଦୃଶ୍ୟ ନମ୍ବର 5, ବାଲେଶ୍ୱରରେ ଭାରତ ବନ୍ଦ ବେଳେ କାର ଧକ୍କାରେ ଆହତ ହୋଇଥିଲେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ। ବାଲେଶ୍ୱର ଷ୍ଟେସନ ଛକରେ ରାସ୍ତାରୋକ କରୁଥିବା ବେଳେ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା police. Bureau report, news 18 Odia.
ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ପଡ଼ିନାହିଁ। ବାନା ଟୋକା ପଞ୍ଝାଏ ବୁଲୁଛନ୍ତି ଆଉ ସନ୍ଧ୍ୟାରେ କହିଲେ ତା ପରଦିନ ବନ୍ଦ ପାଇଁ ଯାଉଛନ୍ତି। ଏଭଳି କହି ଭାରତ ବନ୍ଦର ଡାକରାକୁ ସମାଲୋଚନା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି, ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଘୋଷଣା କରିଛନ୍ତି ବନ୍ଦ ସମୟରେ ଗାଡ଼ି ଭାଙ୍ଗିଲେ କ୍ଷତିପୂରଣ ମିଳିବ ନାହିଁ, ସେଥିପାଇଁ ସମସ୍ତେ ବାଧ୍ୟ ହୋଇ ଘରେ ରହିଛନ୍ତି। ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ସମବାୟ ମନ୍ତ୍ରୀଙ୍କର ବୟାନକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ଶାସକ ଦଳରେ ରହିଲେ ତାଙ୍କୁ ସବୁ ଠିକ୍ ଲାଗିବ, ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି, ସାରା ଦେଶରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ମୁନାଫାଖୋରଙ୍କୁ ସୁବିଧା ଯୋଗାଇ ଦେବା ନୀତିକୁ ବରଦାସ୍ତ କରାଯିବ ନାହିଁ। ବନ୍ଦ ଡାକରାକୁ ବିଜୁ ଶ୍ରମିକ ସାମୁଖ୍ୟ ନୈତିକ ସମର୍ଥନ ଜଣାଇଥିବା ବିଧାୟକ କହିଛନ୍ତି।
ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ, କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ହେବ, ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନକୁ ମନ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି, କାହିଁକିନା ଶାସକ ଦଳରେ ରହିଲେ ଏବଂ ଉପର ସ୍ତରରେ ରହିଲେ ସେମାନେ ସବୁବେଳେ ଗୋଟେ ଭିନ୍ନ ଚିନ୍ତାଧାରା ରହିବେ, ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି ତାଙ୍କ ଭାବନା ଭିତରେ ରହିବ। ଲୋକଙ୍କ ଭିତରୁ ଖବର ଯାଉଛି, ସଚେତନତା ସୃଷ୍ଟି ହେଉଛି, ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତିର ସମ୍ମୁଖୀନ ହେବେ।
ପ୍ରଥମ ଥର ପାଇଁ ଯାଜପୁରରେ ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ କରାଯାଇ ଶକ୍ତି ପ୍ରଦର୍ଶନ ସହିତ ବିଜେପି ସରକାରକୁ ଟାର୍ଗେଟ କରାଯାଇଛି। ଚାଷ, ଚାଷୀ, ଖଣି ଦୁର୍ନୀତି ଏ ପ୍ରସଙ୍ଗକୁ ନେଇ, ଆଇନ ଶୃଙ୍ଖଳାକୁ ନେଇ ଜିଲ୍ଲା ବିଜେଡିର ସବୁ ତୁଙ୍ଗ ନେତା ଗୋଟିଏ ଜାଗାରେ ଏକଜୁଟ ହୋଇଥିଲେ। ପ୍ରଣବ, ପ୍ରମିଳା, ପ୍ରୀତି, ସୁଜାତା, ଶର୍ମିଷ୍ଠା, ବିଶ୍ୱରଞ୍ଜନ, ପ୍ରଣବ ବଳବନ୍ତରାୟଙ୍କ ଭଳି ନେତା ମୋହନ ସରକାର ଉପରେ ବର୍ଷିଥିଲେ। ପ୍ରଣବ କହିଥିଲେ ଯେ ମୋହନ ସରକାର ଆକ୍ସିଡେଣ୍ଟାଲ ସରକାର, ଆଉ କଟାକ୍ଷ କରି ପ୍ରମିଳା କହିଥିଲେ ଡବଲ ଇଞ୍ଜିନକୁ ଆସୁନି କରେଣ୍ଟ। ଜିଲ୍ଲାପାଳଙ୍କୁ ଆକ୍ସନ ବିହୀନ କହି ସମାଲୋଚନା କରିଥିଲେ ପ୍ରୀତିରଞ୍ଜନ ଘଡ଼େଇ। ବିଜେଡି ନେତାଙ୍କୁ କଡ଼ା ଜବାବ ଦେଇ ବିଜେପି କହିଛି ଯେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିଜେଡି ଏବେ ଗୃହଯୁଦ୍ଧରେ ମାତିଛି।
କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ଶୋଇଛି ସରକାର।
ନିଜକୁ ରାଜନୀତିରେ ରଖିବା ପାଇଁ, ନିଜର ମୁହଁ ଲୁଚେଇବା ପାଇଁ କିଛି ତ କହିବେ।
ତାର କାମ ଉଠି ନାହିଁ।
ଯାଜପୁରରେ ପ୍ରଥମ ଥର ପାଇଁ ପ୍ରତିବାଦ ସଭା କରି ମୋହନ ସରକାରକୁ ଟାର୍ଗେଟ କରିଛନ୍ତି ଏକତା ବିଜେଡିରେ 2 ନମ୍ବର ଥିବା ନେତା ପ୍ରଣବ ପ୍ରକାଶ ଦାସ। ଚାଷୀ ସମସ୍ୟା, ଧାନ ବିକ୍ରି ସମସ୍ୟା ଓ ଲଘୁ ଖଣିଜ ପଦାର୍ଥ ଲୁଟ୍ ଅଭିଯୋଗ କରି ବିଜେପି ସରକାର ଉପରେ ଆଟାକ୍ କରିଛନ୍ତି ପ୍ରଣବ। କହିଛନ୍ତି ମୋହନ ମାଝୀ ସରକାର ଆକ୍ସିଡେଣ୍ଟାଲ ସରକାର, ଅର୍ଥାତ୍ ଅକସ୍ମାତ କ୍ଷମତାକୁ ଆସିଥିବା ସରକାର। କଥା ଦେଇ କଥା ରଖିଲେ ନାହିଁ ବିଜେପି ସରକାର। ଧାନ ବିକ୍ରି ହୋଇପାରୁନି, ଏପଟେ ବେଧଡ଼କ ବାଲି ପଥର ଲୁଟ୍ ଚାଲିଛି ବୋଲି ପ୍ରଣବ ଅଭିଯୋଗ କରିଥିଲେ। ଏହାର ଜବାବରେ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିଜେଡି ସରକାର ଚାଷୀଙ୍କ ପାଇଁ ଧାନ ଏମ୍ଏସ୍ପିରେ 100 ଟଙ୍କା ବଢ଼େଇ ପାରିଲାନି, ବିଜେପି ସରକାର 311 ଟଙ୍କା ବଢ଼େଇଲେ। ଦୁର୍ନୀତି ନୁହଁ ବରଂ ଚାଷୀ ଖୁସିରେ ଅଛନ୍ତି।
ଡବଲିଂ ସରକାର କହିକି ଚାଷୀମାନଙ୍କୁ ଭୁଲେଇକି ଭତେଇକି ଯୋଉମାନେ ନିରୀହ ତୁଣ୍ଡ ଝାଳ ମୁଣ୍ଡରେ ମାରି ଯେ ଫସଲ ଉଗାଉଛି ତା ପ୍ରତି ପୁରା କର୍ଣ୍ଣପାତ ଟିକେ ବି ନାହିଁ।
ଯେତିକି ଧାନ ସେ ଚାଷୀଙ୍କ ଠାରୁ କିଣିଥିଲେ, ଭାରତୀୟ ଜନତା ପାର୍ଟିର ସରକାର 24-25 ଏବଂ 25-26 ମସିହାରେ ତାର ଦେଢ଼ ଗୁଣ ଧାନ କିଣୁଛନ୍ତି ଏବଂ ସେମାନେ 100 ଟଙ୍କା କହିଥିଲେ ଚାଷୀଙ୍କୁ ଦେବା ପାଇଁ ବୋନସ୍। ଭାରତୀୟ ଜନତା ପାର୍ଟି ସରକାର ଆଜି 3100 ଟଙ୍କାରେ ଚାଷୀ କୂଳଠାରୁ ଧାନ କିଣୁଛି।
ପ୍ରତିବାଦ ସଭାରେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ସଚେତିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଡବଲ ଇଞ୍ଜିନକୁ ଠିକ୍ ଭାବେ କରେଣ୍ଟ ଆସୁନି, ସରକାର ସ୍ଥାଣୁ ପାଲଟି ଗଲେଣି, ଧାନରେ କଟନୀ ଛଟନୀ ବନ୍ଦ କରାଯାଉ, ଯୁବକଙ୍କୁ କାମଧନ୍ଦା ଦିଆଯାଉ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ସରକାର ଲୁଟୁଛନ୍ତି, ବିଡିଓ ଜିଲ୍ଲାପାଳମାନେ ଜଳ ଜଳ ଦେଖୁଛନ୍ତି, ଏଭଳି ଜିଲ୍ଲାପାଳ ଦରକାର ନାହିଁ, ଜିଲ୍ଲାପାଳ ଅଫିସରେ ତାଲା ପକାଇ ଦିଆଯିବ ବୋଲି ପ୍ରୀତିରଞ୍ଜନ କହିଛନ୍ତି। ବିରୋଧୀଙ୍କୁ ଜବାବ ଦେଇ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିଜେଡି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏବେ ଗୃହ ଯୁଦ୍ଧରେ ଅଛି। ଦଳର କିଛି ନେତା ଏଭଳି ଅବାନ୍ତର ଟିପ୍ପଣୀ ଦେଇ ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି।
ଚାଷୀଙ୍କୁ ଯାହା କୁହାଯାଇଥିଲା 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣି ନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହୋଇଛନ୍ତି।
ଏ ସରକାର ଆଉ ଏ ପ୍ରଶାସନ ଆଜି ଯେଭଳି ଭାବରେ ଲୁଚିକି ନ ଦେଖା କରିକି ଚାଷୀ ଭାଇମାନ, କୃଷକ ଭାଇମାନଙ୍କ ପ୍ରତି ଯେଉଁ ଅପମାନ ଆଜି ଦେଇଛି, ଘର ଦାଣ୍ଡରେ ଯେଉଁ ଅପମାନ ଦେଇଛି, ଇଏ ଭାରତୀୟ ଜନତା ପାର୍ଟିକେ ପ୍ରଶାସନକୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ।
ତାଙ୍କର କାର୍ଯ୍ୟକର୍ତ୍ତା ନେତାମାନେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନେ ଗୃହଯୁଦ୍ଧରେ ଲିପ୍ତ ଅଛନ୍ତି। ନିଜକୁ ରାଜନୀତିରେ ରଖିବା ପାଇଁ, ନିଜର ମୁହଁ ଲୁଚେଇବା ପାଇଁ କିଛି ତ କହିବେ।
ତେଣୁ ଏ ପ୍ରକାର ବିଭିନ୍ନ ପ୍ରକାର ବାଚାଳାମି ସେମାନେ କରୁଛନ୍ତି।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଏ ବିଶାଳ ପ୍ରତିବାଦ ସଭାରେ ହଜାର ହଜାର ବିଜେଡି କର୍ମୀଙ୍କ ଗହଣରେ ଜିଲ୍ଲାର ସବୁ ବିଜେଡି ହେଭିୱେଟ୍ ସାମିଲ ହୋଇ ବିଜେପି ସରକାର ବିରୁଦ୍ଧରେ ଗର୍ଜିଥିଲେ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେମିତି ହେଲା ସାଇ ନାଣ୍ଡୁ ବିବାଦର ସମାଧାନ? ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି। ବିବାଦର ସମାଧାନ ଚାହୁଁଥିଲେ ସାଇ, ଏହି ମୌକାକୁ ଅପେକ୍ଷା କରି ରହିଥିଲେ। ବୁଧବାର ସକାଳେ ହଠାତ୍ ସାଇଙ୍କୁ କଲ୍ କରି ଆଲୋଚନା ପାଇଁ ହୋଟେଲ ଡକାଇଥିଲେ ନାଣ୍ଡୁଙ୍କର ଡ୍ରାଇଭର। ଆଉ ଆଲୋଚନା ବେଳେ ସାଇ କହିଥିଲେ ମଞ୍ଚକୁ ଫେରିବେ, ହେଲେ ନାଣ୍ଡୁଙ୍କର ଉତ୍ତର ଥିଲା ଆଗାମୀ ସିଜନ ପାଇଁ ପ୍ରଥମେ ଚୁକ୍ତିବଦ୍ଧ ହେବାକୁ ପଡ଼ିବ। ନାଣ୍ଡୁ କହିଥିଲେ ପ୍ରଥମେ ସୂର୍ଯ୍ୟ ମନ୍ଦିରର ଅଗ୍ରିମ 40 ଲକ୍ଷ ଫେରାଇବାକୁ ହେବ। ଅଧିକ ପାଉଣା ଦାବି କରିଥିଲେ ସାଇ, ଯେଉଁଥିରେ କାଲି ନାଣ୍ଡୁ ସମ୍ମତି ଦେଇଥିବା ଜଣାପଡ଼ିଛି।
ସାଇ ନାଣ୍ଡୁଙ୍କ ଭିତରେ କେମିତି ତୁଟିଲା ବିବାଦ? ହୋଟେଲରେ ଦୁହିଁଙ୍କ ଭିତରେ କ'ଣ ଆଲୋଚନା ହୋଇଥିଲା? ନାଣ୍ଡୁଙ୍କ ପାଖରେ କି ସର୍ତ୍ତ ରଖିଥିଲେ ସାଇ? ଆଉ ସାଇଙ୍କୁ କେଉଁ ପ୍ରଲୋଭନରେ ଚୁକ୍ତିବଦ୍ଧ କଲେ ନାଣ୍ଡୁ?
ଭଲ, ସବୁ ଠିକଠାକ ଏବେ ଭଲ। ଆଜ୍ଞା, ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି।
ବୁଧବାର ଫେବୃଆରୀ 11 ତାରିଖ ଦିନ ପ୍ରାୟ 11ଟା ବେଳକୁ ସାଇଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିଲେ ନାଣ୍ଡୁଙ୍କ ଡ୍ରାଇଭର। ତୁଳସୀରେ ଅଭିନୟ ପାଇଁ କ'ଣ ନିଷ୍ପତ୍ତି ନେଲ ବୋଲି ପଚାରିଥିଲେ। ଶୀଘ୍ର ଆସି ଭୁବନେଶ୍ୱର ଶହୀଦନଗରରେ ଥିବା ଏକ ହୋଟେଲରେ ପହଞ୍ଚିଯାଅ ବୋଲି ନାଣ୍ଡୁଙ୍କ ଡ୍ରାଇଭର କହିଥିଲେ। ପ୍ରାୟ 2 ଘଣ୍ଟା ପରେ ହୋଟେଲରେ ବାପା ମାଙ୍କ ସାଙ୍ଗରେ ପହଞ୍ଚିଥିଲେ ସାଇ। ସେତେବେଳକୁ ସେଠାରେ ଉପସ୍ଥିତ ଥିଲେ ନାଣ୍ଡୁ। ହୋଟେଲ ରୁମ୍ରେ ସାଇ ନାଣ୍ଡୁଙ୍କ ଭିତରେ ପାଖାପାଖି ଦେଢ଼ ଘଣ୍ଟା ଆଲୋଚନା ହୋଇଥିଲା। ମଞ୍ଚ ଚଢ଼ିବା ପାଇଁ ସାଇ ନାଣ୍ଡୁଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ନାଣ୍ଡୁ କହିଥିଲେ ଯେପର୍ଯ୍ୟନ୍ତ ଆଗାମୀ ଯାତ୍ରା ଋତୁ ପାଇଁ ଫାଇନାଲ ଚୁକ୍ତି ନ କରିଛ ସେ ପର୍ଯ୍ୟନ୍ତ ସେ କିଛି କହିପାରିବେନି। ଏହାପରେ ସାଇଙ୍କ ବାପା ମା ନାଣ୍ଡୁଙ୍କ ସହ କଥା ହୋଇଥିଲେ। ପୁଅକୁ ଯାତ୍ରାରେ ସୁଯୋଗ ଦେଇ ଲୋକଙ୍କ ପାଖରେ ପରିଚିତ କରାଇଥିବାରୁ ଆପଣ ତାର ଭଲମନ୍ଦ ଭାବି ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ଏହାପରେ ନାଣ୍ଡୁ କାଳେ କହିଥିଲେ ଯେ ସେ ଆଜି ରାତିରୁ ମଞ୍ଚକୁ ଚଢ଼ୁ, ପାଉଣା କଥା ପରେ ଆଲୋଚନା କରିବା। ସୂତ୍ର ଅନୁସାରେ ସାଇଙ୍କୁ ଆଗାମୀ ଯାତ୍ରା ଋତୁରେ ରଖିବାକୁ ନାଣ୍ଡୁ କାଳେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସାଇ ତୁରନ୍ତ ସୂର୍ଯ୍ୟ ମନ୍ଦିରରୁ ଆଣିଥିବା ଅଗ୍ରିମ ଫେରାଇ ଦିଅନ୍ତୁ ବୋଲି କହିଥିଲେ।
ନାଣ୍ଡୁ ବାବୁ କହିଲେ ଯେ ସୂର୍ଯ୍ୟ ମନ୍ଦିର ଟଙ୍କା ଫେରେଇଦେବେ ସାଇ ବାବୁ, ଫେରିବେ ତ?
ସେ ସାର୍ କ'ଣ ହେବ କ'ଣ ନାହିଁ ସେସବୁ ପଛ କଥା, ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ। ଚାଲ,
ଗୋଟେ ସତ କଥା କହିବେ, ସାଇ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ କି? ସିଓର ନା ନାଇଁ?
କ'ଣ ହେଇଥିଲା କ'ଣ ନାହିଁ ପରେ କହିବା।
ସାଇଙ୍କ ପଛରେ ଗୋଟେ କିଏ ଥିଲା?
ବାସ୍ ବାସ୍ ବାସ୍।
ଗତକାଲି ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖିଲେ, ସାଇ ନରମି ଗଲେ କି?
ସେମିତି କିଛି ନାହିଁ, ଯାହା ଦେହ ଭଲ ନଥିଲା, କହିଲା ଆଜି ଦେଖା କରିବାକୁ, ଦେଖା କରି ବର୍ତ୍ତମାନ ନାଚ ପେଣ୍ଡାଲ ଚଢ଼ିବାକୁ ଯାଉଛି, ମୋତେ ଅଲାଉ କଲେ ଚଢ଼ିବା ପାଇଁ।
ସାଇ ମାନଭଞ୍ଜନ ହେଲା, ସାଇର ମାନଭଞ୍ଜନ ହେଲା,
ସେ ଗଲା, ପିଲାଟି ଆସିଲା ଯେତେବେଳେ
ଟଙ୍କା ଆଣିଛନ୍ତି ସୂର୍ଯ୍ୟ ମନ୍ଦିରରୁ, ସେ ଟଙ୍କା ଫେରେଇବେ?
ହଁ, ତ ଫେରିବେ। ହଁ।
ହୋଟେଲରେ ଆପୋଷ ବୁଝାମଣା ପରେ ମୟୂରଭଞ୍ଜ ଉଦଳାରେ ଯାତ୍ରା ପରିବେଷଣ କଲେ ସାଇ। ପ୍ରଶ୍ନ ଉଠୁଛି, ଆଗାମୀ ସିଜିନ୍ ପାଇଁ ତୁଳସୀ ସହ ଚୁକ୍ତିବଦ୍ଧ ହୋଇଥିବା ସାଇ ଏବେ ସୂର୍ଯ୍ୟ ମନ୍ଦିର ଅପେରାକୁ ଅଗ୍ରିମ 40 ଲକ୍ଷ ଟଙ୍କା ଫେରାଇ ଦେବେ ତ? ଆଗାମୀ ସିଜିନ୍ ପାଇଁ ସାଇଙ୍କୁ ଚୁକ୍ତିବଦ୍ଧ କରିଥିବା ନାଣ୍ଡୁ ସାଇଙ୍କ ପାଉଣା ଯେତେ ବଢ଼ାଇବାକୁ ମନସ୍ଥ କରିଛନ୍ତି ତାହା ସାଇଙ୍କୁ ସନ୍ତୁଷ୍ଟ କରିପାରିବ ତ? ନା ପାଉଣା ପରିମାଣର ଖୁଲାସା ପରେ ପୁଣି ତୁଳସୀରୁ ମୁହଁ ଫେରାଇ ନେବେ ସାଇ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଆସିବ ବିଧାୟକଙ୍କର ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। ବିଧାୟକଙ୍କର ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ଏକାଥରେ ବିଧାୟକଙ୍କର ଦରମା 3 ଗୁଣା ବଢ଼ି 3,45,000 ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ।
ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ବିଧାୟକଙ୍କର ଦରମା ପ୍ରାୟ 2 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି।
ବିଧାନସଭାରେ ଆସିବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। 3 ଗୁଣା ବଢ଼ି 3,45,000 ହୋଇଥିଲା ବିଧାୟକଙ୍କ ଦରମା। ଅସନ୍ତୋଷ ପ୍ରକାଶ ପାଇବା ପରେ ପୁଣି ଆସୁଛି ବିଲ୍। ଚଳିତ ଅଧିବେଶନରେ ଦରମା ବୃଦ୍ଧି ବିଲ୍ର ସଂଶୋଧନ ନେଇ ସରକାର ଆଣିବେ ନୂଆ ବିଲ୍। ଗତ ବିଧାନସଭା ଅଧିବେଶନରେ ବିଧାୟକଙ୍କ ଦରମା ପ୍ରାୟ 3 ଗୁଣା ବଢ଼ି 3,45,000 ଟଙ୍କାରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଲା ଏବଂ ବିଜେପିର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ଫେବୃଆରୀ 17 ତାରିଖରେ ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ଏହି ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ବିଧାୟକଙ୍କ ଦରମା ବୃଦ୍ଧି ନେଇ ପୁଣି ଏକ ବିଲ୍ ଆଣିପାରନ୍ତି, କାରଣ ବିଗତ ଅଧିବେଶନରେ ଆସିଥିବା ବିଲ୍କୁ ନେଇ ଜନଅସନ୍ତୋଷ ଦେଖାଦେଇଥିଲା।
କୁହାଯାଉଛି, ଦରମା ବୃଦ୍ଧି ନେଇ ସରକାର ତର୍ଜମା କରିସାରିଛନ୍ତି ଏବଂ ବିଧାୟକଙ୍କ ଦରମା କେତେ ରହିବ ସେ ସମ୍ପର୍କରେ ସ୍ଥିର କରିସାରିଛନ୍ତି। ପୂର୍ବରୁ ଯେଉଁ ଦରମା 1,11,000 ଟଙ୍କା ଥିଲା, ସେଥିରେ ବିଶେଷ ବୃଦ୍ଧି ନକରି 50ରୁ 60% ବୃଦ୍ଧି କରିପାରନ୍ତି। ଫଳରେ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ଭିତରେ ରହିପାରେ। ସେହିଭଳି ପୂର୍ବତନ ବିଧାୟକଙ୍କ ପେନ୍ସନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ମିଳିଛି। ଗତ ବିଧାନସଭାରେ ବିଧାୟକଙ୍କ ଦରମା 1,11,000 ଟଙ୍କାରୁ ପ୍ରାୟ 3 ଗୁଣା ବୃଦ୍ଧି କରି 3,45,000 ଟଙ୍କା କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000 ଟଙ୍କା ଓ ବାଚସ୍ପତି ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ଟଙ୍କା କରାଯାଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ଟଙ୍କା କରାଯାଇଥିଲା। ମନ୍ତ୍ରୀ ଓ ଉପବାଚସ୍ପତିଙ୍କ ଦରମା 3,56,000 ଟଙ୍କା କରାଯାଇଥିଲା। ଏହି ଦରମା ବୃଦ୍ଧି ବିଲ୍ ଆସନ୍ତା ଅଧିବେଶନରେ ପ୍ରତ୍ୟାହାର ହେବାକୁ ଯାଉଛି।
ସେଇଥିରେ ମୁଁ ଯେହେତୁ ଅଧ୍ୟକ୍ଷ ଅଛି, ମୁଁ ମଧ୍ୟ ମାନ୍ୟବର ସିଏମ୍କୁ ଲେଖିକି ଦେଇଥିଲି ଯେ ଯେଉଁଟା ହେଇଛି ଏଟା ଠିକ୍ ନୁହଁ, କାରଣ ଏଟା ବିଭିନ୍ନ ସମାଲୋଚନା ବି ମଧ୍ୟ ହେଲା, ବିଭିନ୍ନ ସାମାଜିକ ସଂଗଠନ ସାଧାରଣ ଲୋକଙ୍କ ପାଖରୁ ଆସିଲା ଏ ଚର୍ଚ୍ଚା। ଆମେ ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ।
ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ତେଣୁ ଆଗାମୀ ଅଧିବେଶନରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କିନ୍ତୁ କେତେ ଦରମା ବୃଦ୍ଧି କରିବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ବି ଜନମତକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଜମି କିଣାବିକାରେ ହୋଇପାରିବନି ଠକେଇ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ଜମି ପଟ୍ଟା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଶୀଘ୍ର ଆସିବ ଇଲେକ୍ଟ୍ରୋନିକ୍ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା। ଏହି ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ପଟ୍ଟାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏହି କ୍ୟୁଆର୍ କୋଡ୍ କାର୍ଯ୍ୟକ୍ଷମ ହେବା ପରେ ଠକମାନେ ଆଉ ଲୋକଙ୍କୁ ଠକି ପାରିବେ ନାହିଁ। ନକଲି ଜମି କିଣାବିକା ଉପରେ ରୋକ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ସୂଚନା ଯିବ। ଏହାଫଳରେ ଜଣେ ଲୋକ ଠକାମିର ଶିକାରରୁ ବର୍ତ୍ତି ଯାଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଯେଉଁ କ୍ୟୁଆର୍ କୋଡ଼୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ତହସିଲ ଅଫିସ, ଆର୍ଆଇ ଅଫିସ ମାନେ ମଧ୍ୟ ସେ ଚିପ୍ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆର୍ଆଇ ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକିରି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବା।